ଜିଲ୍ଲାରେ ପ୍ରଥମ ଥର ପାଇଁ ଖୋଲିଲା ବିୟୁଟି ପାର୍ଲର ୱେଲଫେୟାର ଆସୋସିଏସନର ଶାଖା। ମୟୂରଭଞ୍ଜରେ ଖୋଲିଲା ବିୟୁଟି ପାର୍ଲର ୱେଲଫେୟାର ଆସୋସିଏସନ୍। ରାଜ୍ୟ ସଭାପତି ସୁପ୍ରିୟା ମିଶ୍ରଙ୍କ ଅଧ୍ୟକ୍ଷତାରେ ମୟୂରଭଞ୍ଜ ଜିଲ୍ଲା ଶାଖା ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଷ୍ଟେସନ ବଜାରଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଜିଲ୍ଲା ଶାଖାର କର୍ମକର୍ତ୍ତା ନିର୍ବାଚନ ହୋଇଛି। ସର୍ବସମ୍ମତି କ୍ରମେ ସୁଚିତ୍ରା ରାଉତଙ୍କୁ ଜିଲ୍ଲା ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ ସମା ଦାସଙ୍କୁ ମନୋନୀତ କରାଯାଇଛି। ସେହିପରି ଜିଲ୍ଲା ଶାଖାର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ମନୋନୀତ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉପସଭାପତି କୃଷ୍ଣପ୍ରିୟା ତ୍ରିପାଠୀ, ରାଜ୍ୟ ସମ୍ପାଦକ ସୁନୀତା ରୟ ପ୍ରମୁଖଙ୍କ ସମେତ ଜିଲ୍ଲାର ବିଭିନ୍ନ ବିୟୁଟି ପାର୍ଲରର ଅଧିକାରିଣୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ଆସନ୍ତା ସେପ୍ଟେମ୍ବର ମାସ 18 ତାରିଖରେ କଟକଠାରେ ବ୍ୟୁଟିସିଆନ୍ ଦିବସ ପାଳନ ପାଇଁ ଆଲୋଚନା କରାଯାଇଥିଲା।
ଆମର ଉଦ୍ଦେଶ୍ୟ ହେଲା ଆମେ ସମସ୍ତଙ୍କୁ କେମିତି ଏକାଠି କରିବା। ସବୁ ସଂସ୍ଥାର ଆସୋସିଏସନ ଥିଲା, ଯେମିତି ଆମର ଆସୋସିଏସନ ନଥିଲା ବୋଲି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ସେଇ ଅସୁବିଧାକୁ ଆମେ କେମିତି ମାନେ କରିକି ଆମେ ସୁବିଧାକୁ କରିବା, ସମସ୍ତଙ୍କୁ ଆମେ ଏକଜୁଟ କରିକି ଆମେ ସେଇଟା କେମିତି କରିବା, ସେଇଟା ଗୋଟେ ଆମର ମେନ୍ ଲକ୍ଷ୍ୟ। ପ୍ଲସ୍ ଆଉ ଗୋଟେ ହେଲା ଆମେ କେମିତି ସମସ୍ତଙ୍କୁ କମ୍ ଇଏରେ ଆମେ ଶିକ୍ଷା ଦେଇପାରିବା, କମ୍ ସ୍ୱଳ୍ପ ଖର୍ଚ୍ଚରେ ଶିକ୍ଷା ଦେଇପାରିବା, ସେଇଟା ଗୋଟେ। କାହାର ସୁବିଧା ଅସୁବିଧାରେ ଆମେ ଛିଡ଼ା ହେଇପାରିବା। ସମସ୍ତେ ଆମେ ଗୋଟେ ଆମ ଆସୋସିଏସନରେ ରହିଲେ ଆମର ଆହୁରି ବହୁତ ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଆସୁଛି, ଆମେ ସେଟା ଜାଣିପାରୁନେ। ଆସୋସିଏଟ ହେଇକି ରହିଲେ ସେଇ ସୁବିଧାକୁ ଆମେ କେମିତି ସମସ୍ତଙ୍କ ପାଖରେ ଆମେ ବାଣ୍ଟି ପାରିବା, ସେଇଟା ଗୋଟେ ଆମର ଲକ୍ଷ୍ୟ।